ଗଣପତେ ସ୍ୱାହା ଇଦଂ ଗଣପତେ। ଓಂ ଗಂ ବର୍ଣାୟ ସ୍ୱାହା ଇଦଂ ବର୍ଣାୟ। ନବଗ୍ରହେଭ୍ୟୋ ସ୍ୱାହା ଇଦଂ ଆଦିତ୍ୟାଦି ନବଗ୍ରହେଭ୍ୟୋ ଇନ୍ଦ୍ରାଦିଦେବପାଳେଭ୍ୟୋ ସ୍ୱାହା ଇଦଂ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖେ ସ୍ୱାହା ଇଦଂ ତ୍ର୍ୟମ୍ବକ। ଓಂ ଆଦିତ୍ୟାଦି ନବଗ୍ରହେଭ୍ୟୋ ସ୍ୱାହା ଇଦଂ ଆଦିତ୍ୟାଦି ନବଗ୍ରହେଭ୍ୟୋ ଇନ୍ଦ୍ରାଦିଦେବପାଳେଭ୍ୟୋ ସ୍ୱାହା ଇଦଂ। ଇନ୍ଦ୍ର ପାପଧ୍ୱନି ସଂକ୍ରାନ୍ତି ପୁରୁଷାୟ ଆଦିତ୍ୟାୟ।
କ୍ଷୀର ପକାଇକି ଚାଉଳ ଦେହରେ ବାଟିବ, ଗୋଳେଇବ, ଛେଚିକି, ଆଉ ପାଣି ଦେବନି। ଅରୁଆ ଚାଉଳ ଦେହରେ ବାଟିବ। ବାଟିବ ନାହିଁ, ଛେଚିକିରି କଲେ ଖଣ୍ଡ ଖଣ୍ଡିଆ ରହିଲେ ଭଲ ହେବ। ଅଦା 2 ଖଣ୍ଡ ଛେଚିକିରି ପକେଇବ। ଡାଳିମ୍ବ ପକାଅ ସେଥିରେ, ଖିସମିସି ପକାଅ। ଚେରି କୋଳି ପକାଅ। କାଜୁ ପକାଅ ସେଥିରେ। ନଡ଼ିଆ ଖଣ୍ଡ ଖଣ୍ଡ ପକାଅ। କଦଳୀ ଚେକା ଚେକା କରି କାଟିକି ପକାଅ। ଛେନା ଚୁପୁଡ଼ିକି ପକାଅ। କୋରା ନଡ଼ିଆ ପକାଅ। ଗୁଜୁରାତି ଗୁଣ୍ଡ ପକାଅ। ଗୋଲମରିଚ ଗୁଣ୍ଡ ପକାଅ। ଭଲକରି ଫେଣ୍ଟି ଦେଇକି ଫଳ ପକାଇବା ତା ଉପରେ। ଅଙ୍ଗୁଳି କରିକି 2 ଖଣ୍ଡ କରିକି ପକାଅ କାଟିକିରି।
ଗୁଣ୍ଡ ଗୁଣ୍ଡ କରି ସେଉକୁ କାଟ। 2 ଚାମଚ ମହୁ ପକାଅ। ଗୁଡ଼ ପକାଅ। ସେଉ ପକାଅ। ଅଙ୍ଗୁର କୋଳି ପକାଅ। ଫେଣ୍ଟି ଦିଅ ଭଲକିରି। ଖାଉଁଛି, ଭଲ ଲାଗୁଛି। ତମେ କରିକିରି ଘରେ ଖାଅ। ପୁଣି ଦେଖାହେବ ଭିଡ଼ିଓରେ, ଦେଖିବ ଆଉ ଥରେ।